ଗାଡ଼ିରେ, ଟ୍ରକରେ, ଆମ୍ବୁଲାନ୍ସ ଗଞ୍ଜେଇ ସାଧାରଣତଃ ଚାଲାଣ ହୁଏ। ହେଲେ କେବେ ଶୁଣିଛନ୍ତି ଆପଣ ନିଜ ଦେହରେ ଗଞ୍ଜେଇକୁ ପ୍ୟାକିଂ କରି ଚାଲାଣ କରିବା କଥା? ଏମିତି କିଛି ଘଟଣା ଏବେ ଘଟିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ ବି କରିଛି ପୋଲିସ। ଗଞ୍ଜେଇ_ଚୋରା_ଚାଲାଣର ଅଭିନୟ ସେ କରୁଥିଲେ। ଘଟଣା କୋରାପୁଟ ନନ୍ଦପୁରରେ ଘଟିଛି। ଦେଖନ୍ତୁ କେମିତି ନିଜ ଦେହରେ ଗଞ୍ଜେଇକୁ ଗୁଡ଼ାଇଛନ୍ତି ଅଭିଯୁକ୍ତ ଜଣକ। ବେଶ ଚାଲାକିର ସହିତ ସେ ସେଲୋ ଟ୍ୟାପ୍ରେ ପେଟ, ପିଠି ଏବଂ ଛାତିରେ ଗଞ୍ଜେଇକୁ ପ୍ୟାକିଂ କରିଛନ୍ତି। ସ୍ଥାନୀୟ ବାଞ୍ଜଲାପୁଟ ବସଷ୍ଟାଣ୍ଡ ନିକଟରୁ ଅନ୍ୟତ୍ର ଯିବାବେଳେ ପୋଲିସ ଅଭିଯୁକ୍ତକୁ ମାଡ଼ି ବସିଛି। ପରେ ତଦନ୍ତ ପରେ 22 କିଲୋ ଗଞ୍ଜେଇକୁ ଏଭଳି ପେଟରେ ଲୁଚାଇ ନେଉଥିଲେ ସେ। ଅଭିଯୁକ୍ତ ଜଣକ ଛତିଶଗଡ଼ର ହୋଇଥିବାର ସୂଚନା ମିଳିଛି। ଏତେ ପରିମାଣର ଗଞ୍ଜେଇ କୋଉଠୁ ଆଣିଲା, ଏବେ ସେ ଦିଗରେ ତଦନ୍ତ ଜାରି ରହିଛି।
ଏତିକି ଆଶା ଅଛି କି ଆମେ ଏତିକି ଭାବୁଛୁ କି ସିଏ ଆଇଦର ଆନ୍ଧ୍ର ନହେଲେ ଏଇ କୋରାପୁଟର ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇଥିଲା ବୋଲି ମୁଁ ଜଣାପଡ଼ୁଛି।
ଏଇଟା ସାର୍ ଦ୍ୱିତୀୟ ଥର ଏଭଳି ଆତ୍ମଘାତୀ ଷ୍ଟାଇଲରେ ଗଞ୍ଜେଇ ଚାଲାଣ।
ହଁ, ଏଇଟା ଗୋଟେ ନୂଆ ଟେକ୍ନିକ୍, ଅଭିନବ ଟେକ୍ନିକ୍ ହିସାବରେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି।
ଅଭିନବ ଉପାୟ।
କାହିଁକିନା କୌଣସି ଗାଡ଼ିରେ ଚାଲାଣ କଲେ ଆମର ପୋଲିସର ଏବେ ଇଲେକ୍ସନ ଟାଇମରେ ଯାଞ୍ଚ ସବୁଠୁ ଅଧିକା ଅଛି, ତ ଗାଡ଼ିରେ ଚାଲାଣ କଲେ କାଳେ ଧରା ପଡ଼ିଯିବେ, ସେଇ ହିସାବରେ ସେମାନେ ଏମିତି ନିଜ ଶରୀରରେ ସେଲୋ ଟେପ୍ ସହିତ ର୍ୟାପ୍ କରିକି ନେଉଛନ୍ତି, ଯାହାକି ଜଣାପଡ଼ିବା ମୁସ୍କିଲ।
ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଲମତାପୁଟରୁ ଆମ ସହଯୋଗୀ ଜଗଜ୍ଜୀବନ କାଚି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଗଜ୍ଜୀବନ, ଏହି ଅଭିନବ ଉପାୟରେ ସେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ସାଧାରଣତଃ ଭାବରେ ବୋଧହୁଏ ପୋଲିସର କୌଣସି ସନ୍ଦେହ ହେବ ନାହିଁ, ଏଇଥିପାଇଁ ସେଭଳି ଏକ ଉପାୟ ଅବଲମ୍ବନ କରିଥିଲେ ବୋଧହୁଏ।
ନିଶ୍ଚିତ ଏ ଉପାୟ ସହଜ ଉପାୟ, ଯେହେତୁ ପୋଲିସ କୌଣସି ସୂତ୍ରରୁ ଖବର ପାଇନଥାଏ, ତ ଏ ଅଭିନବ ଉପାୟରେ ଏ ଯୋଉ ଗଞ୍ଜେଇ ବେପାରୀ ଚୋରାଚାଲାଣ କରୁଥିଲା। ଯେହେତୁ ପାଡୁଆ, ମାଛକୁଣ୍ଡ ଆଉ ଇଏ ଲମତାପୁଟ, ନନ୍ଦପୁର ଅଞ୍ଚଳ ଏକ ଆନ୍ଧ୍ର ଆଉ ଓଡିଶା ସୀମାନ୍ତକୁ ଲାଗି ରହିଛି, ଆଉ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଅଧିକାଂଶ ସମୟରେ ଗଞ୍ଜେଇ ବେପାରୀ ମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଗଞ୍ଜେଇ ଚୋରାଚାଲାଣ କରିଥାନ୍ତି। ପୂର୍ବରୁ ଆମେ ଗ୍ୟାସ ଟାଙ୍କିରୁ ଆମେ ଗଞ୍ଜେଇ ଚୋରାଚାଲାଣ ଦେଖିଥିଲୁ, ପଇଡ଼ ବୋଝେଇ ଗାଡିରେ, ପଣସ ବୋଝେଇ ଗାଡିରେ, ଆଉ ପାଣି ଟାଙ୍କିରେ ମଧ୍ୟ ଏମିତି ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। କିନ୍ତୁ ପ୍ରଥମ କରି ଏହା କୋରାପୁଟ ଜିଲ୍ଲାର ଦ୍ୱିତୀୟ ଘଟଣା, ଯେହେତୁ ଗତ ଡିସେମ୍ବର 18 ତାରିଖରେ ମଧ୍ୟ ଜଣେ ଯୁବକ ନିଜ ଦେହରେ 8 କିଲୋ ଗଞ୍ଜେଇ ସିଏ ସେଲୋ ଟେପ୍ ମାରିକି ଚୋରାଚାଲାଣ କରୁଥିଲା। ସେଇ ପାଡୁଆ ପୋଲିସ ହିଁ ସେ ଯୁବକକୁ ଗିରଫ କରିଥିଲେ। ପୁଣି ଆଜି ଦ୍ୱିତୀୟ ଘଟଣା, ଯେହେତୁ ଯୁବକ ଜଣକ ବର୍ତ୍ତମାନ ତାଙ୍କ ହାତରୁ 22 କିଲୋ ଗଞ୍ଜେଇ ଧରା ପଡିଛି। ଯେହେତୁ 22 କିଲୋ ଗଞ୍ଜେଇ ମଧ୍ୟରୁ 7 8 କିଲୋ ଗଞ୍ଜେଇ ତା ଦେହରେ ଅଛି, ଆଉ ବଳକା ଗଞ୍ଜେଇ ତା ଗୋଟେ ବ୍ୟାଗ ରଖାଯାଇଥିବା ପୋଲିସ ଗଞ୍ଜେଇ ଜବତ କରିଛି ଏବଂ ସେ ଯୁବକକୁ ମଧ୍ୟ ଗିରଫ କରିଛି। ଯେହେତୁ କୌଣସି ସୂତ୍ରରୁ ଗତକାଲି ସନ୍ଧ୍ୟା ସମୟରେ ନନ୍ଦପୁର ପାଡୁଆ ପୋଲିସକୁ ସୂଚନା ମିଳିଥିଲା, ଯେହେତୁ ପଡୋଶୀ ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇକି ସୂଚନା ମିଳିଥିଲା। ଏ ନେଇକି ପାଡୁଆ ପୋଲିସ ଥାନା ଅଧିକାରୀ ସୂଚନା ପାଇଥିଲେ। ଏକ ଟିମ୍ ଗଠନ କରି ବାଞ୍ଜିଲାପୁଟ ନିକଟରେ ସେମାନେ ଗାଡି ମଟର ଯାଞ୍ଚ କରିଥିଲେ, କିନ୍ତୁ ଯୁବକ ଜଣକ।
ତ ଦେହରେ ଗଞ୍ଜେଇକୁ ପ୍ୟାକିଂ କରି ଚାଲାଣ କରିବାର ଚିତ୍ର ଇଏ ଲମତାପୁଟରୁ ଆସିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଜଗଜ୍ଜୀବନ କାଚି ଆମ ସହଯୋଗୀ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗଜ୍ଜୀବନ ଆପଣଙ୍କ ତମାମ ସୂଚନା ପାଇଁ।